ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜାନୁଆରୀ ମାସ 27 ତାରିଖ ସୋମବାର, ମାଘ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଅଛି ରାତି 8ଟା 35 ପର୍ଯ୍ୟନ୍ତ। ମିଥୁନ ରାଶିରେ ଆଜି ଘାତବାର ଅଛି। ଆଜି ଯଦି ରାହୁକାଳ ଦେଖିବା, ଦିନ 7ଟା 47ରୁ ଦିନ 9ଟା 12 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ଆମେ କରିବା ନାହିଁ। କିନ୍ତୁ ଶୁଭ କର୍ମ କ'ଣ ଅଛି ନା, ନବବଧୂ ଆଜି ପ୍ରବେଶ କରିପାରିବ, ଘରକୁ ଆସିପାରିବ। ଗୃହ ପ୍ରବେଶ ଆଉ ପ୍ରତିଷ୍ଠା ମଧ୍ୟ ଆଜି ହେଇପାରିବ। ନୌକା ଗଠନ ଆଉ ନୌକା ଚାଳନ ମଧ୍ୟ ଆଜି ହେଇପାରିବ। ମୂଳା ନକ୍ଷତ୍ରରେ ବିବାହ ପାଣିଗ୍ରହଣ ଦିନ 9ଟା 2 ଭିତରେ ମଧ୍ୟ ହେଇପାରିବ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଜମା ବି ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଯଦି ପ୍ରଥମ ରଜ ଦର୍ଶନ କାହାର ହେଉଛି ଦିନ 9ଟା 2 ଭିତରେ, ତାହେଲେ 7 ମାସ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। 9ଟା 2 ପରେ ହେଲେ ଆଉ କିଛି ଗଣ୍ଡଦୋଷ ଲାଗିବନି। କ'ଣ କରିବା ନା, ହୋମାଦି ଯଜ୍ଞ କରି ରୂପା କିଛି ଶୁକ୍ଳ ବସ୍ତ୍ର ଯଦି ଆମେ ଦାନ କରିବା, ତାର ପ୍ରତିକାର ହେଇପାରିବ। ତ୍ରୟୋଦଶୀର ଆଜି ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ବାଇଗଣ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଶିବ ପ୍ରଦୋଷ ବ୍ରତ ବା ଶିବ ଉପବାସ ବେଢ଼ା ପରିକ୍ରମା। ପ୍ରତ୍ୟେକ ମାସରେ ଗୋଟିଏ କୃଷ୍ଣ ପକ୍ଷ, ଗୋଟିଏ ଶୁକ୍ଳ ପକ୍ଷ, ଏ ଦୁଇଟାରେ ତ୍ରୟୋଦଶୀ ଦିନ ଶିବ ପ୍ରଦୋଷ ବ୍ରତ ହୁଏ। ଚତୁର୍ଦ୍ଦଶୀ ଦିନ ଶିବ ଉପବାସ ହୁଏ। ଯେହେତୁ ଆଜି ତ୍ରୟୋଦଶୀ ଅଛି ରାତି ପର୍ଯ୍ୟନ୍ତ, ତେଣୁ ଆଜି ଶିବ ପ୍ରଦୋଷ ବ୍ରତ। କେତେକାଂଶରେ କୁହାଯାଏ ଆମର ସକଳ ଯେଉଁ ଦୁଃଖ ଅଛି, ସକଳ ଯେଉଁ ପାପ ଅଛି, ଯେଉଁ ତାପ ଅଛି, ଯେଉଁ ତ୍ରିତାପ ଅଛି, ଆଦରୁ ଆମକୁ କିଏ ରକ୍ଷା କରନ୍ତି ନା ଦେବ ଦେବ ମହାଦେବ ଭୋଳା ମହେଶ୍ୱର। ଆଉ ପୁଣି ଲେଖା ହେଇଛି ଯେ ତ୍ରୟୋଦଶୀ ଦିନ ମା ପାର୍ବତୀ ଆଉ ଭଗବାନ ଶିବ ଇଏ ଭାରି ଖୁସି ଥାଆନ୍ତି। ତେଣୁ ସେଇଥିପାଇଁ ପ୍ରଦୋଷରେ ଯଦି ଶିବ ପାର୍ବତୀଙ୍କର ପୂଜା କରାଯାଏ ବା ଶିବଙ୍କ ପୂଜା କରାଯାଏ, ତାହେଲେ କ'ଣ ହେବ ନା ଆମକୁ ସବୁ ପ୍ରକାର ସୁଖ ଶାନ୍ତି ମିଳିବା ସହିତ ଭଗବାନ ଶିବଙ୍କର କୃପା ଆଶୀର୍ବାଦ ମିଳେ, ଆଉ ତା ସହିତ ଦାମ୍ପତ୍ୟ ଜୀବନର ସୁଖ ଶାନ୍ତି ମଧ୍ୟ ଅଭିବୃଦ୍ଧି ଘଟେ। ଯେଉଁ ତ୍ରିତାପ ଅଛି, ଆଦି ଦୈବିକ, ଆଦି ଭୌତିକ ଆଉ ଆଧ୍ୟାତ୍ମିକ, ଇଏ ତ୍ରିତାପରୁ ମଧ୍ୟ ଆମକୁ ମୁକ୍ତି ମିଳେ। ଦର୍ଶକ ବନ୍ଧୁ, ଆଜି ଶିବ ପ୍ରଦୋଷ ବ୍ରତ କରନ୍ତୁ, ଶିବଙ୍କର କୃପା ପାଉଥାନ୍ତୁ। କିନ୍ତୁ ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ଅନୁତାପ କରିବେ। ଅନେକ ସମୟରେ ଆପଣ କୌଣସି କଥାକୁ ଖାମଖିଆଲିରେ ନିଅନ୍ତି, କୌଣସି କଥା କହିଦିଅନ୍ତି, କରିବି ଦିଅନ୍ତି, କିନ୍ତୁ ଆଜି ତାକୁ ଅନୁତାପ କରିବେ, ନା ଏଇଟା ମୋର ଭୁଲ ହେଉଛି। ବୃଷ ରାଶିରେ ଦୁର୍ଘଟଣା ଭୟ ଅଛି। ମିଥୁନ ରାଶିରେ ଆଜି ଆପଣ କିଛି ଦ୍ରବ୍ୟ ଘରକୁ ନିଜେ କିଣିକିରି ଆଣିବେ। ଆଜି ଦ୍ରବ୍ୟ ଲାଭର ଯୋଗ ଯେହେତୁ ଆପଣଙ୍କର ଅଛି। କର୍କଟ ରାଶିରେ ଆଜି ମିଷ୍ଟାନ୍ନ ଭୋଜନର ଯୋଗ ଅଛି। ସିଂହ ରାଶିରେ ପୁତ୍ର ପାଇଁ ଟିକେ ବ୍ୟଥା ହେବ, ଆପଣ ଅନୁଭବ କରିବେ, ଟିକେ ଯନ୍ତ୍ରଣା ଅନୁଭବ କରିବେ। କନ୍ୟା ରାଶିରେ ଆଜି କଳହ ଯୋଗ। ତୁଳା ରାଶିରେ କାହାଠାରୁ ଆପଣଙ୍କୁ ଆଜି ସହଯୋଗ ମିଳିପାରେ। ବିଛା ରାଶିରେ ଅଯଥା ଆପଣଙ୍କର ଚିନ୍ତା ଆଜି ବଢ଼ିଯିବ। ଧନୁରାଶିରେ ଆଜି ଆପଣଙ୍କୁ ଖୁସି ଖବର ମିଳିଯିବ। ମକର ରାଶିରେ ଆଜି ଖର୍ଚ୍ଚ ବି ଆପଣଙ୍କର ବଢ଼ିଯିବ। କୁମ୍ଭ ରାଶିରେ ନୂଆ ଆୟ କରିବା ପାଇଁ ସୁଯୋଗ ଖୋଲିଯିବ। ମୀନ ରାଶିରେ ଆପଣ ମଧ୍ୟ ଆଜି ଅନୁଶୋଚନା କରିବେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।